ମାନେ ସମସ୍ତେ ଗୋଟିଏ ଗୋଟିଏ ପରିବାରର ଅଂଶ। ଆମମାନଙ୍କ ପରିବାର ମଧ୍ୟରେ ଯଦି ଅଶାନ୍ତି ଲାଗି ରହିଛି, ଯଦି ବିବାଦ ବିଷୟ ଗୁଡ଼ିକ ଲାଗି ରହିଛି, ଭାଇ ଭାଇ ମଧ୍ୟରେ ବିଭେଦ ପ୍ରାଚୀର ଛିଡ଼ା ହେଇଛି, ତେବେ ସେ ପରିବାରରେ ଆମେ ପ୍ରତିଦିନ ଭୋଜି କରିବା, ଆନନ୍ଦ କରିବା, ଏହାର କୌଣସି ମହତ୍ତ୍ୱ ନୁହଁ, ଏହାର କୌଣସି ମାନେ ନୁହଁ। ବରଂ ଯେଉଁ ପରିବାରରେ ଶାନ୍ତି ଅଛି, ସେଇ ପରିବାରରେ ଆମେ ଶୁଷ୍କ ଅନ୍ନ ଟିକେ ଖାଇଲେ ତାହା ମାଙ୍କ ନିମନ୍ତେ ଆନନ୍ଦର ବିଷୟ। ତେଣୁ ହିତୋପଦେଶରେ ଲେଖାଯାଏ, ବିବାଦଯୁକ୍ତ ଭୋଜରେ ପୂର୍ଣ୍ଣ ଗୃହ ଅପେକ୍ଷା ଶାନ୍ତି ସହିତ କଳେକ ଶୁଷ୍କ ଅନ୍ନ ଭଲ।